उड़िया में हम लोग, मतलब मेरा वो वीडियो मैं मतलब लास्ट में बोलता हूँ आउटरो, समझते हो?
हाँ,
आउटरो। बाजू is a Odia word.
अच्छा।
तो मैं नॉर्मली वो वीडियोस में बोलता हूँ आउटरो बाजू, मतलब जब वीडियो खत्म हो जाता है मैं बोलता हूँ कि चलो आउटरो बजाओ, तो बजाओ को ओडिया बोलते हैं बाजू।
बाजू, अच्छा।
ठीक है, तो मैं लास्ट में बोलता हूँ आउटरो बाजू। तो बहुत लोगों ने कहा था कि अगर आप आर्नी भाई के पास जा रहे हो तो उनको बोलना कि वो आउटरो बाजू ओडिया में दो बार बोले आउटरो बाजू। तो मैं जब बोलूँगा आप मेरे को रिपीट करो।
आउटरो।
चलो, मैं बोलता हूँ चलो आउटरो बाजू, ऐसा। चलो आउटरो बाजू।
चलो आउटरो बाजू।
बस बस, ऐसा ही है, परफेक्ट। चलो दिल्ली में ताहले आउटरो बाजी गला।
I am really sorry, मुझे इतना ही आता है।
इतना ही आता है, समझ में भी आता है, because Hindi, Odia, Bengali almost सब कुछ सेम ही है। चलो आउटरो बाजू।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଲମ୍ବା ଲିଷ୍ଟ ସପିଂ ପୁରେଇବା, ମାନେ ଯେତିକି ଜିନିଷ ଆଜି ଏଠି କିଣା ହେଇଯାଇଛି ଟୋଟାଲ ଏବେ ଗୋଟେ ବ୍ୟାଗରେ ଭରା ହେବ। ଗୋଟେ ବ୍ୟାଗ୍ ଏକ୍ସଟ୍ରା ଯାଇ ଗୋଟେ ବୁଢ଼ା ମଉସା ଆଡ଼ୁ କିଣା ହେଇକି ଆସିଲା ପ୍ୟାକିଂ ହେବା ପାଇଁ 10 କିଲୋ, 10 କିଲୋ, 20 କିଲୋ ଡମ୍ବଲ। ଏଇ ମନରାଜଠୁ ଆଉଟ୍ରୋ ବଜେଇବ କହିବ ନା, ପଞ୍ଜାବୀ ଲୋକ କେମିତି ଆଉଟ୍ରୋ ବଜେଇ କହିବେ? आप मैं जब बोलता हूँ आप उसको ये रिपीट करो, चलो आउट्रो बाजू।
चलो आउटरो बाजू।
ତ ଦିଲ୍ଲୀରେ ଆମର ଖେଳ ଖତମ। 2 ଦିନରେ ପୁରା, ମାନେ ଆଉ ଜମା ଆଉ ସମୟ ହେଇନି। ଖାଲି ଏଇ ସୋରୁମ୍ରୁ ସେଇ ସୋରୁମ୍, ସେଇ ଅଫିସରୁ ଏଇ ଅଫିସ୍, ଖାଲି ଗୋଟେ ପରେ ଗୋଟେ ଆମେ ଯାଇ ଯାଇକି ଯାଇ ଯାଇକି 2 ଦିନ ଜମା ଖିଆ ହେଇନି ପୁରା ଏକାଥରେ। କାଲି ବି ଖାଉ ଖାଉ ଆମର ରାତି 12ଟା ଖଣ୍ଡେ ହେଇଯାଇଥିଲା। ଏବେ ବି ବୋଧେ ଖାଇବୁ ଏକେ ଲେଟ୍ରେ। ଆଉ ଜିନିଷ ଯେତିକି ଆସିଛି ତା ପାଇଁ ପୁରା ଡେଡିକେଟ୍ ଗୋଟେ ବ୍ୟାଗ୍ ଆସିବ, ଟୋଟାଲ୍ ପ୍ୟାକିଂ ହେଇକି ଯିବ। ଆଉ ବିକାଶ ଏଇ ଡରିଗଲା ମୋର ସପିଂ ସିଷ୍ଟମଟା ଦେଖିକି, କୋଡ୍ ବେସ୍ଡ। ମୁଁ କ'ଣ କରେ, ନର୍ମାଲି ଯେତେବେଳେ ବି ମୋତେ କିଛି ଗୋଟେ କିଣିବାର ଥାଏ, ମୁଁ ତାର ଆଇଟମ୍ କୋଡ଼୍ ରଖିଥାଏ, ସିଧା ଦୋକାନକୁ ଯିବି, ତାର କୋଡ଼୍ ନମ୍ବରଟା ଦେବି। ସିଏ ମୋ ମୁହଁକୁ ଅନେଇଲା ଆଜି, କହିଲା କୋଡ଼୍ କ'ଣ ନମ୍ବର ଦେଲେନି, ଆମର ଯାହା ଷ୍ଟକ୍ ଅଛି ନଉନ। ମୁଁ କହିଲା ନା, ସେ ଷ୍ଟକ୍ରୁ ନେବାର ନାହିଁ, ମୋର ଏଇ କୋଡ଼୍ଟା ଖୋଜା ହଉ ନିଅ। ବିକାଶ ପୁରା ଟେନସନ୍, କହିଲା ଏ କୋଡ଼୍ ବେସ୍ଡ କ'ଣ ରୋବୋଟ୍ ନା କ'ଣ? ବ୍ୟାଗ୍ଟା ଗୋଟେ ଫୁଲ୍ ହେଇଛି। ଯେମିତି ବିଶ୍ୱଜିତ ଭାଇକୁ ଫଟୋଟା ପଠେଇଲେ ସେ ଭାବିବ ଯେମିତି ବନ୍ଧୁ ଗୁଳି ଫୁଳି ନେଇକି ଆସିଛନ୍ତି ଦିଲ୍ଲୀରୁ। ମାନେ ପୁରା ଗୋଟେ ଓଜନ ବ୍ୟାଗ୍। ଇ ବାବା, ଇଏ 20 କିଲୋର ଖାଲି ସପିଂ ଏକ୍ସଟ୍ରା ହେଇଯାଇଛି। ଯିବା ଖାଇବା, ବୁଫେ ଗୋଟେ ଖାଇବ ଆରାମସେ। ବୁଫେର ଗୋଟେ ଅନଲିମିଟେଡ୍ ଯାହା ଥିବ ଖାଇବ। ଦେଖିବା ଡେଲିରେ ଫାର୍ଷ୍ଟ ଟାଇମ୍ ବୁଫେଟା କେମିତି କ'ଣ ହୁଏ, ବୁଫେ କ'ଣ କ'ଣ ଡେଲିରେ। ଓଡ଼ିଶାରେ ତ ଆମର ବୁଫେ ଭଲ ଦିଏ, ଗୋଟେ ଦୁଇଟା ଜାଗାରେ ଭଲ ଲାଗେ, ଆଉ ସବୁଆଡ଼େ ଟିକେ ମାନେ ଗ୍ୟାସ୍ ହେଇଯାଇଥାଏ। ଡେଲି ବୁଫେଟା ଫାର୍ଷ୍ଟ ଟାଇମ୍ ଖାଇକି ଦେଖିବା କେମିତି କ'ଣ। ଏଇ ଦିଲ୍ଲୀରେ ଆମେ ତ ଥଣ୍ଡା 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 ହଉଛୁ, କାଲି ଓଡ଼ିଶା ପହଞ୍ଚିଲେ ଗଞ୍ଜି ଫେର ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ଚଡ଼ି ପିନ୍ଧିକି ବୁଲିବ।
ଜ୍ୟାକେଟଟା ଡ୍ରାଇଭର ପାଇଁ ଦେଇଦବ।
ଡ୍ରାଇଭର ଫ୍ରାଇଭର ହେଇକି ସବୁ ପ୍ୟାକ୍ ହେଇକି ରହିବ ନେକ୍ସଟ ଟ୍ରିପ୍ ପାଇଁ। ଦିଲ୍ଲୀରେ ଆକ୍ଚୁଆଲି ଥଣ୍ଡା ଜିନିଷ ଗୁଡ଼ା ଡେଲିରେ ୟୁଜ୍ ହେଇପାରୁଛି ନାଇଁ, ଆଉ କୁଆଡ଼େ କିଛି ୟୁଜ୍ ନାହିଁ।
ପୁରା ଖାପ ହେଇ ପୁରା ଠିକ୍ ଅଛି, ପରଫେକ୍ଟ।
ପୁରା ପରଫେକ୍ଟ ସାଇଜ୍, ପୁରା ପରଫେକ୍ଟ। ଆଉ ମୋ କଲରଟା କିଣିଦେଲ ଆଉ ଗ୍ରୀନ୍, ତମର ୟେଲୋ ନା ମୋର ଗ୍ରୀନ୍, ତମର ୟେଲୋ। ତମର ପଞ୍ଜାବୀ ଟୋକା ଟାଇପ୍ର ଲାଗୁଛି, ମାନେ ଖାଲି ଦରକାର କଳା କଳା ହାତୀଟା ଖାଲି ଦରକାର।
ଦରକାର।
ଖାଲି ୱାଗନଟା ଦରକାର, ତାର ବସିକି ଖାଲି ଯିବ। ବାକି ଏଇଠି ମୁଁ ଦେଖିଲି ଲୋକ କେହି କଷ୍ଟ କରୁନାହାନ୍ତି, ହୋଟେଲ ରୁମ୍ ବାହାରେ ଖାଇବା ପିଇବା ସବୁ ମଗେଇ ଦେଇଛନ୍ତି ଆଉ ପିଇବା ମାନେ ଗ୍ଲାସ୍ ପରେ ଗ୍ଲାସ୍ ଚାଲିଛି ହେଇଗଲା। ଲୋକ ମଦ ପିଇ କ'ଣ ମିଳୁଛି ଏଟାର ମାନେ ଗୋଟେ ଏଇ ଯେଉଁ ଡିକୋଡ୍ କରିବାକୁ ପଡ଼ିବ, କ'ଣ ଏମିତି ଖୁସି ଲାଗେ ମଦ ପିଇଲେ, କ'ଣ ଏମିତି ଖୁସି ଲାଗେ ଲୋକଙ୍କୁ ବୁଝିପାରେନି। ପଇସା ଖର୍ଚ୍ଚ, ତାପରେ ନିଶା ହେବ, ରୋଲ୍ କରିବ, କେତେ ସାରା ମାନେ ଡିମେରିଟ୍ସ ଅଛି। ଲୋକ ମଦ କ'ଣ ପାଇଁ ପିଅନ୍ତି, ରିଜନ୍ କ'ଣ? ଜଙ୍ଗଲରେ ଏକୁଟିଆ ଯାଇକି ଜି ୱାଗନଟା ନେଇକି ସେଇଠି ଆରାମସେ ମାନେ ଇଏ ରଖି ଲାଇଟ୍ ଫାଇଟ୍ ଲଗେଇ ଦେଇକି ସେଇଠି ଶୋଇବ। ଲୋକଙ୍କ ସାଙ୍ଗେ ମିଶିବାର ନାହିଁ, ନା କଥା ହେବାର ଅଛି ନା କାହା ସାଙ୍ଗେ ମିଶିବାର ଅଛି, ପଳେଇବୁ। ତେବେ ଟାଇମ୍ ହେଇଗଲାଣି ପାଖାପାଖି 9:30। ଆଜି ସକାଳକୁ ଯେଉଁ ଖିଆ ହେଇନି, ଏବେ ଆମେ ଖାଇବାକୁ ଆସିଛୁ। ଏ ହୋଟେଲରେ ଇଣ୍ଟରନେଟ୍ ଏତେ ଖରାପ ହେଲେ ଖାଇବା ପୁରା ମାନେ ଜୋର। କେତେ ଟଙ୍କା ହେଲା ମାସିକି ବିଲ୍ କେତେ କହିଲା ଗୋଟେ ପ୍ଲେଟ୍କୁ କେତେ? ସେ ପଛପଟେ ଗ୍ରେଟ୍ କବାବ ଫ୍ୟାକ୍ଟ୍ରି 2600 ଟଙ୍କା ମାନେ ବୁଫେ। ଆମେ ଖାଇବୁ 2 ଜଣ ମିଶିକି ହାର୍ଡ଼ଲି 500-600 ଟଙ୍କା ଆମର ଖାଇବାର। ସେ ମୁଁ 5000 ଟଙ୍କା କହୁଥାନ୍ତି, 5000 ଟଙ୍କା ଖର୍ଚ୍ଚ, 5200। ମୁଁ କହିଲି 5200ରେ ଆମର ଗୋଟେ କାର୍ବନ ଫାଇବର ଗୋଟେ ଛୋଟ ପାର୍ଟଟା ଆସିଯିବ ଜି ୱାଗନ୍। ଆଉ ଖାଇବା ପାଇ ପାଇ ଯୋଡ଼ା ହେବ, ଆଉ କେଉଁଠି ଖାଇବା ନାହିଁ, ଇଏ କିଛି ଆଉ ଖର୍ଚ୍ଚ ବର୍ଚ୍ଚ ନାହିଁ। ଏବେ ଟୋଟାଲ୍ ପ୍ରତି ଯେଉଁଠି ଯେଉଁ ଟଙ୍କାଟା ବି ବଞ୍ଚିପାରିବ ସବୁ ଟଙ୍କାଟା ବଞ୍ଚା ହେଇ ଗୋଟେ ହୁଣ୍ଡି ବନା ହେବ। ହୁଣ୍ଡି ଗୋଟେ ପହଞ୍ଚି ଗୋଟେ ଘରେ ପହଞ୍ଚି ହୁଣ୍ଡି ବନେଇକି ତା ସାମ୍ନା ବଡ଼ ହୁଣ୍ଡି, ତା ସାମ୍ନାରେ ଗୋଟେ ଜି ୱାଗନ୍ ଲେଖା ହେବ, ତା ଭିତରେ ପ୍ରତିଦିନ ହୁଣ୍ଡିରେ ପକାଉଥିବ 10-10 ଟଙ୍କା ପକା ହେବ। ବିକାଶ କହୁଛି ଗୋଟେ ସ୍ପେସିଆଲ ଗୋଟେ ହୁଣ୍ଡି ମୋ ପାଇଁ ବନେଇଦେବ, ପୁରା ଜି ୱାଗନ୍ ଷ୍ଟାଇଲ୍ ଗୋଟେ ହୁଣ୍ଡି ବନେଇଦେବ। ଆଣ୍ଡ ଯେଉଁଦିନ ଜି ୱାଗନ୍ଟା ଡେଲିଭରି ହେବ ସେଇଦିନ ସେଇ ହୁଣ୍ଡିଟା ଭଙ୍ଗା ହେଇକି ପେମେଣ୍ଟଟା ହେବ। ସିଏ ବାକି ଗୋଟେ ବ୍ଲଗ୍ ଆଇଡ଼ିଆ, ଗୋଟେ ଭଲ ଆଇଡ଼ିଆଟା ବାକି ଦେଲା। ଭୁବନେଶ୍ୱର ପହଞ୍ଚିଲେ ସେଇଟା ଗୋଟେ ଆଇଡ଼ିଆ ସେ କହୁଛି ତ ଗୋଟେ ବନେଇକି ଦେବ ବୋଲିକି, ଦେଖିବା ବନେଇକି ଦଉ। ଆରେ ହେଇ, ମୁର୍ଗ ଟିକ୍କା 1000, ତନ୍ଦୁରୀ ମୁର୍ଗ 1000।
ଆମ ରୁଟି ତଡ଼କା ଗୋଟେ ଚିକେନ ମଗେଇ ଦଉ।
ମଲ୍ଟିଗ୍ରେନ୍ 1000। ରୁଟି ତଡ଼କା ଏଠି ବୋଧେ ନାହିଁ, ଏଠି ଖାଲି ଫରେନ୍ ହେଇଯାଇଛି ପୁରା। 1000, ଆଉ ସବୁ ହଜାର ହଜାର ଉପରେ ଖେଳ। ଲ୍ୟାମ୍ବ ଚପ୍ 2000, 2000 ଆମେ ତିନି ଜଣ ଖାଇବୁ 2 ଦିନ ପର୍ଯ୍ୟନ୍ତ।
ଆବେ ତ ପଳେଇବା ବୁଫେ ଭଲ।
ବନ୍ଦ କର, ଆମେ ଯାଇ ଯାଇ ଗୋଟେ ପଞ୍ଜାବୀ ଢାବା ଖୋଜିକି ଯାଇକି ଅଟୋରେ ଯାଇକି ଖାଇକି ଆସିବା ଚାଲ। ଆରେ କ'ଣ 5000 ଟଙ୍କା ଦେଇ ଖାଇବାକୁ ଯାଇଥିଲ ତମେ?
ଏଠି ବୁଫେ କହିଲେ 2600 ଟଙ୍କା, ଆମ ଭୁବନେଶ୍ୱରରେ 900 ହେଲା। ଏଠି ଯୋଉ ଆମ୍ବିଏନ୍ସଟା, ଗୀତ ଫୀତ ବାଜେ, ସେଥିପାଇଁ ତ 1000 ଟଙ୍କା ଅଧିକ ଲାଗିବ।
ମାନେ ଗୀତ ପାଇଁ ଏକ୍ସଟ୍ରା 1000, ମାନେ 3000 ଟଙ୍କା ଦେଇକି ଖାଇବା ସତରେ ବାଧିବ ମ। ଆମେ ଖାଇପାରିବାନି 3000 ଟଙ୍କା, ଚାନ୍ସ ନାହିଁ।
ଆମେ ତ ବିଲକୁଲ କିଛି ଖାଆନ୍ତିନି,
ରୁଟି ତଡ଼କା ଟିକେ, ରୁଟି ତଡ଼କା। ଏଇଠି ଲୋକ କ'ଣ କରୁଛନ୍ତି? ଷ୍ଟାଇଲ୍ ମାରି ଖାଲି ଆସୁଛନ୍ତି, ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି, ଗୋଟେ ଚିକେନ୍, ଗୋଟେ ଗୁପଚୁପ୍, ଗୋଟେ ପିସ୍ ଖାଇଦେଇକି 3000 ଦେଇ ଖୁସି ହେଇଯାଉଛନ୍ତି।
ଗୋଟେ ଗୁପଚୁପ।
ବହୁତ ପଇସା ଅଛି ଭାଇ, ଆମ ପାଖରେ ଯଦି ପଇସା ନାହିଁ, ଆମେ ଆରାମସେ ରୁଟି ଚିକେନ୍ ଗୋଟେ ଦୁଇଟା ହେଇଗଲା ଆମର, ହେଇଯିବ ଖାଇବା।
ଏଇଟା।
ହଁ, ଆସିଗଲା ଆମର। ଏଇଟା ତ ବୋଧେ ଆଉ ସେଲେରିଓ, ମାରୁତି ସେଲେରିଓ ଏଇଟା ତ। ଗାଡ଼ି ଦେଖିବାକୁ ପଡ଼ିବ। ସବୁ ଗାଡ଼ି ଗୁଡ଼ା ମୋତେ ଜି ୱାଗନ୍ ଭଳିଆ ଦେଖାହେଲାଣି। ଏଇଟା ସେଲେରିଓ ତ?
ହୁଁ।
ମୋତେ ଏବେ ସବୁ ଗାଡ଼ି ଗୁଡ଼ା ଜି ୱାଗନ୍ ଭଳିଆ ଦେଖାହେଉଛି।
ଯିବା ଆସେସରିଜ ପଇସାରେ ବି ହବ।
ହଁ, आप ओला से ही हो ना?
Corona corona.
2552। Ambient lighting ଦେଖୁଛ ତ? ଖେଳ ହେଇଛି ନା ଆଉ ଭଲ ହେଇଛି। ଆମେ ସେଠି ହୋଟେଲରେ ଖାଇନି। ଏଇଠି ତ ମାନେ ଖାଇବାର ଅପସନ୍ ହିଁ ଅପସନ୍ ପୁରା ଅଛି।
ହଁ
ଆଉ ବଢ଼ିଆ ଶାନ୍ତି ପୁରା ଏରିଆଟା ହିଁ କେତେ ସୁନ୍ଦର, ପୁରା ରୋଡ଼ ବୋର୍ଡ଼ ପୁରା ଚକାଚକ, ଲୋକ ନାହାନ୍ତି, ପୁରା ଶାନ୍ତି। ଏଟା ହେଲା ସେ ଯେଉଁ ଆମ୍ବିଏନ୍ସ ମଲ୍ ପାଖାପାଖି। ଏଇଠି ଗୋଟେ କ'ଣ ଥିଲା ଆମେ ଖୋଜୁଛେ, ପଞ୍ଜାବୀ ବାଇ ନେଚର 2.0। ଏତେ ଗୁଡ଼ା ଅଛି, ଖୋଜିବାକୁ ପଡ଼ିବ କୋଉଠି ଅଛି ସେଇଟା। ଆଉ ତାପରେ କ'ଣ ଗୋଟେ କଫି ପିଇକି ଯିବ ଆସିଛ ଯେତେବେଳେ।
ହଁ ହଁ ହଁ।
ଏତେ ବୁଲିଲା ପରେ ଭିତରେ ଆସିକି ଏଇଠି ବୋଧେ ମିଳିବ, ମିଳିଯାଉ ପଞ୍ଜାବୀ ରେଷ୍ଟୁରାଣ୍ଟ। ଏଇଠି ଗୋଟେ ନା ଗୋଟେ ଥିବା କଥା। ଏଇଟା ବଡ଼ ମଲ୍, ଦୋକାନ ହିଁ ଦୋକାନ, ଗୋଟେ ପଞ୍ଜାବୀ ରେଷ୍ଟୁରାଣ୍ଟ ଗୋଟେ ମିଳୁନି। କୁଆଡ଼େ ଗଲା?
ଏଇଟା ଭାଇ ଆମେ ଖୋଜୁଛନ୍ତି ଏଇଟା।
ମିଳିଲା ରେ ପଞ୍ଜାବୀ ଗ୍ରିଲ୍। ଚାଲ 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 ଚାଲ, ଏଇଠି ତାହେଲେ ହେଇଯାଉ।
ହଁ ହଁ।
ଏଇଠି ମ୍ୟାଙ୍ଗୋ ଲସି ବି ଅଛି, ଛୋଲେ ଭଟୁରେ ବି ଅଛି। ବାସ୍, ଚିକେନଟା ଖାଲି ନାହିଁ। ଆଉ ଚିକେନଟା ଆଉ ଗୋଟେ କୋଉଠି ଗୋଟେ ଯୋଡ଼ିଦବା। ଚାଲ, ହେଇଗଲା। ଛୋଲେ ଭଟୁରେ ଗୋଟେ ହବ। ମୋନାଲି ଛୋଲେ ଭଟୁରେ ଭିଡ଼ିଓଟା ଦେଖିବ, ମାନେ କହିବ ଛୋଲେ ଭଟୁରେ ନେଇକି ଆସିଥାନ୍ତ ନା। ଆଉ ଛୋଲେ ଭଟୁରେ ଲସି ଅଛି, ତନ୍ଦୁରୀ ଚିକେନ, ବାସ୍, ଆଉ କଢ଼ାଇ ଚିକେନ ହବ।
ଏ ତନ୍ଦୁରୀ ଚିକେନ ଅଛି। ହଁ। ସେପଟେ ଦେଖିଲ।
ଏ ହେଇ ଗୁଲାବଜାମୁନ ଏଟା ହବ ନା ଯୋଡ଼ିଆ ଟିକେ। ମାର ମାର ମାର, ଅର୍ଡର ମାର। ମାନେ ପୁରା ହବ। ଏବେ ଛୋଲେ ଭଟୁରେ ନିଆ ହବ, ତାପରେ ଚିକେନ ନିଆ ହବ। ଯେତେବେଳେ ଆସିଛେ ଏତେ ଦୂର, ମିଠାଟା ଗୋଟେ ହବ, ତାପରେ ଗୋଟେ ଲସି ଗୋଟେ ହବ। ଖାଇଦବା ଆଜି। ଆଉ କାଲିଠୁ ଯାଇକି ଡାଏଟ୍। ଆସିଗଲା
ଏ ତୁମର ମ୍ୟାଙ୍ଗୋ ଲସି।
ମ୍ୟାଙ୍ଗୋ ଲସି। ଏପଟେ ଆସିଲା କ'ଣ? ଛୋଲେ ଭଟୁରେ। ଏଇଟା ଓ ତମର ଆସିନି?
ମୋରଟା ଆସିନି।
ହଉ, ତମେ ଚିକେନ ବଢ଼ାଅ। ଚିକେନ ଆଉ ଲସି ଆସିଗଲା। ତମର କ'ଣ ବିରିୟାନୀ?
ଆସୁଛି ଆସୁଛି।
ଚିକେନ
ଭେଜିଟେବୁଲ ବିରିୟାନୀ।
ଭେଜିଟେବଲ ବିରିୟାନୀ ସବୁ ଖାଆନ୍ତି, ପଇସା ବର୍ବାଦ।
ହଁ
ଭେଜିଟେବଲ ବିରିୟାନୀ କିଏ ଯାଇକି ଖାଏ? ପୁରା ପ୍ଲେଟ୍ ସଫା। ଇଏ ତ ଦେଖ, ଭେଜ ମୁଁ କହିଥିଲା ଭେଜ ଖାଇବନି, ଭେଜ ବିରିୟାନୀ ସବୁ ଅର୍ଡର କରିକି ଖାଆନ୍ତି, ସେ ଟୋଟାଲ ଛାଡ଼ିଦେଲା, ଜମା ଖାଇନି। ମୋର ଦେଖ ପ୍ଲେଟ୍ ପୁରା ସଫା। ସେଠି ହୋଟେଲରେ ଆମେ ଖାଇଥିଲେ ହେଇଥାନ୍ତା ପାଖାପାଖି 5-6 ହଜାର ଟଙ୍କା ବିଲ୍। ଏଇଠି ଆମର ଟୋଟାଲ 1000ରୁ କମ୍ ପରେ ହେଇଗଲା। 970 ଆମର ଦୁଇ ଜଣଙ୍କର ଟୋଟାଲ ପେଟ ଫୁଲ। ଦେଖାଉଛି, ଭଲ ଦେଖାଉଛି। ଚାଲ ରେ ଚାଲ, ଖାଇବା ଶେଷ, ଯିବା ହୋଟେଲ 4940। କାର ଭାଇନା ପୁରା ଉଡ଼ି ଉଡ଼ି ପଛୁଆ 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 ଏତେ ଜୋର ଆଇଲେ, ମୋ ନିଦ ଭାଙ୍ଗିଗଲା। କହିଲି ପଛକୁ କାହିଁକି ଯାଉଛି ଗାଡ଼ିଟା? ପହଞ୍ଚିଲା ହୋଟେଲ। ଏବେ ଯିବା, ଖାଇ ପିଇକି ଶୋଇବା। ଟିକେ ରଞ୍ଜିଆ ଭାଇ ଦେଖିବା। ରଞ୍ଜିଆ ଭାଇ ଟିକେ ହବ ଆଜି ଟିକେ, ପପୁ ପମ୍ ପମ୍ ଭାଇ ଟିକେ ଦେଖିବା।
ହଁ।
ରଞ୍ଜିଆ ଆଜି ପାର୍ଟ ଟୁ କୋଉଟା ଆଜି?
ପାର୍ଟ ଟୁଟା
ସାରଥି ବାବା, ରଞ୍ଜିଆ, ଓ ରଞ୍ଜିଆ ପାର୍ଟ, ଓକେ।
ନା ନା, ରଞ୍ଜିଆର ପାର୍ଟ।
ରଞ୍ଜିଆ ଭାଇ ଟିକେ ଦେଖିକି ତାପରେ ଶୋଇବା।
वहाँ पे उठा।
ରାତି 4ଟାରେ ଉଠିବା।
ଚલો ଚલો ମୋର।
ଆଉ ଚାଲ ଲଗା ରଞ୍ଜିଆ ଲଗାଅ। ରାତି ହେଲା, ରଞ୍ଜିଆଟା ଟିକେ ଦେଖି ଦେଇକି, ପାର୍ଟ ଟୁଟା ଦେଖି ଦେଇକି ଶୋଇବା। ଆଉ ରଞ୍ଜିଆ ପାର୍ଟ ଟୁ, ମାନେ ଯେତେବେଳେ ତମେ ଯେତେ ବି ଦୁଃଖରେ ଥାଅ କିମ୍ବା ଯେତେ ବି ଷ୍ଟ୍ରେସ୍ରେ ଥାଅ, ଗୋଟେ ପପୁ ପମ୍ ପମ୍।
ରଞ୍ଜିଆ
ମୁଁ ସେ ରଞ୍ଜିଆଟାକୁ ମୁଁ 10 ଥର ଖଣ୍ଡେ ଦେଖି ସାରିଛି।
ରଞ୍ଜିଆ।
ରଞ୍ଜିଆ ପାର୍ଟ ୱାନ୍, ପାର୍ଟ ଟୁଟା ସେ ଯୋଉ ଆମର କ'ଣ ସେଟା କ'ଣ ଏକ୍ସକ୍ୟୁଜ୍ ମି ପ୍ଲିଜ୍ ସିଜନ୍ 2, ଯାହା କହିବି ସତ କହିବି।
ସିଜନ 2। ତୁ କ'ଣଟା କରିଦେବୁ?
ତୁ ମୋର କ'ଣଟା କରିଦେବୁ?
ତୁ ତ ମତେ କହିଲୁ ସିଏ କିଏ?
ସିଏ କିଏ? ଆରେ ହସି ହସି କାଲି ରାତି ସାରା ସେ ରଞ୍ଜିଆ ପାର୍ଟ ୱାନ୍ ଦେଖି ହସି ହସି ମୁଣ୍ଡ ଖରାପ। ପାର୍ଟ ଟୁଟା ବି ଟିକେ ନାକୁ ଲଗେଇବା, ତାପରେ ଯାଇକି ଶୋଇବା। ଆଉ
କହିଲା ଯୋଉଠି ହଜାର କହିଥା ସେଠି ମୁଁ କଥା
କଥା ହେବି। କାଲି ମୁଁ ଯୋଉ ଷ୍ଟୋରିରେ ପକେଇଥିଲି, ସେ ରାତି 2:30 ବେଳେ ଗୋଟେ ଷ୍ଟୋରି ପକେଇଥିଲି କି ଯୋଉ ରଞ୍ଜିଆ ପାର୍ଟ ୱାନ୍, କିଏ ଗୋଟେ ମେସେଜ କରିଛି, ଭାଇ ଏଇଟା ବିକାଶ ଭାଇଙ୍କ ହାତ ନା? ଏ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ନା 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 ନା, ମୁଁ ସେ କଥା ପଚାରୁ, ମୁଁ ପଚାରୁଛି ସେ ଜାଗାଟା ବର୍ତ୍ତମାନ କାହାର?
ବର୍ତ୍ତମାନ ଭୁଲ ହେଲା ରାମର।
ଶ୍ୟାମର ନା ଗୋପାଳର? ରାମକୁ ଭୁଲି ଯାଅ, ଇଏ ବି ଦେଇଛି ପଇସା, ସିଏ ବି ଦେଇଛି ପଇସା। ସେତେବେଳେ ବଳ କିଏ? ଭଗବାନ ନୁହଁ। ସେତେବେଳେ ବଳ ହଉଛି ରଞ୍ଜିଆ, ଜଗା, ପଦୟା।
ଆପଣ 6-7 ଜଣ ବଡି ବିଲ୍ଡରକୁ ନେଇ ଜାଗା ଉପରେ ପହଞ୍ଚି ଯାଆନ୍ତି ଏବଂ ପାଚେରୀ ଉଠେଇ ଦିଅନ୍ତି।
ଯିଏ ଆମକୁ ଡାକିବ। ଯଦି ଶ୍ୟାମ ଡାକିଛି, ଶ୍ୟାମର ସେ ପ୍ଲଟ। ଯଦି ଆମକୁ ଡାକିଛି ଗୋପାଳ, ଗୋପାଳର ସେ ପ୍ଲଟ।
ତାମାନେ ପ୍ରଥମେ ଯିଏ କିଣିଲା ତାର।
ଟୋଟାଲି ଆମେ ଏଇଠି ବସିଲୁ, ମଦ ମାଂସ ଖିଆ ହବ, ମଦଟା ମାରୁଥିବା, ଚିକେନ ଲେଗ ପିସ୍ ମିଳୁଥିବା। ତୁ ପାଚେରୀ ଉଠା, କୋଉ ଟିକେ ଆସିବ ତା ବେକକୁ।
ଆପଣ ଆଜେ ବାଜେ କଥା କୁହନ୍ତୁନି।
ଅଦାଲତ ଭିତରେ ଭାଷା ସଂଯତ କରନ୍ତୁ। ନା, ମୁଁ ସେ ଏଇଟା ମୁଁ କହୁଛି
ଦେଖ, ହସି ହସି ପେଟ ଦେଖିକି ଟିକେ ଏନ୍ଜୟ କରିବାକୁ ପଡ଼ିବ। ଚାଲ, ଆଉଟର ବାଜୁ।
ଦେଲା ଖାଇବାକୁ ପିଇବାକୁ।